ଅନେକ ସମୟରେ ଜନସାଧାରଣ ସାଇବର ଠକେଇର ଶିକାର ହୋଇଥିବା ନଜର ଆସିଛି। ଚୋରଠାରୁ ପୋଲିସ ଯେତେ ଚାଲାକ ଭାବେ କାମ କଲେ ମଧ୍ୟ ସବୁବେଳେ ଚୋର ପୋଲିସକୁ ଭୁଆ ବନେଇ ତା ସହ କାମ ହାସଲ କରିନେଉଛି। ପୋଲିସ ଯେତେ ସଜାଗ ହେଲେ ମଧ୍ୟ ତା ଆଖିରେ ଧୂଳି ଦେଇ ଚୋର ଲୁଟ୍ କରି ଚାଲୁଛି। କେତେବେଳେ cyber crime criminal bank, postal, Aadhaar link, PAN card ଭଳି ଅନେକ ବ୍ରାଣ୍ଡର ନାଁ କହି ନିଜର ଓଟିପି କୋଡ୍ ଦେବାକୁ ଠକି ଦେଉଛି। ଏଭଳି ଏକ ଘଟଣା ଘଟିଛି ପେଣ୍ଠକଟା ଅଧୀନ ସଦର ବ୍ଲକ ଅଞ୍ଚଳର ଜଣେ ପୋଲିସ ବାବୁଙ୍କ ପତ୍ନୀଙ୍କ ସହ। ପ୍ରିୟଙ୍କା କାନୁନଗୋ ନାମକ ଜଣେ ମହିଳାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ସେ ବ୍ୟାଙ୍କର କର୍ମଚାରୀ କହି ଓଡ଼ିଆରେ ପ୍ରିୟଙ୍କାଙ୍କ ସହ କଥା ମଧ୍ୟ ହୋଇଥିଲେ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ହୋଇନି ବୋଲି କହିଥିଲା। ଏହାପରେ ପ୍ରିୟଙ୍କା ଏକ 4 ଡିଜିଟ୍ର କୋଡ୍ ତାଙ୍କୁ ଦେଇଥିଲେ। ଏହି କୋଡ୍ ପ୍ରିୟଙ୍କା ଉକ୍ତ ଯୁବକକୁ ଦେବା ସାରିବା ପରେ ତାଙ୍କ ଆକାଉଣ୍ଟରେ 1,14,174 ଟଙ୍କା କଟିଯାଇଥିଲା। ପ୍ରିୟଙ୍କା ନିକଟକୁ ସଙ୍ଗେ ସଙ୍ଗେ 9ଟି ମେସେଜ ଆସିଥିଲା। ଏହି ମେସେଜ ପାଇବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ବ୍ୟାଙ୍କକୁ ଯାଇ ମିନି ଷ୍ଟେଟମେଣ୍ଟ ଆଣିବା ପରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସର ଏହି ଘଟଣାକୁ ଗୁରୁତର ନେବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି ମିହିର ପଣ୍ଡା।
ପ୍ରିୟଙ୍କା।
କ'ଣ ହେଇଛି ଘଟଣା? କେମିତି ସାଇବର ଠକ କେମିତି ଠକିଲେ ଆପଣଙ୍କ ଟଙ୍କା? କେମିତି ଫୋନ୍ ଆସିଲା ଆପଣଙ୍କୁ?
ମୋତେ 13 ତାରିଖ ଦିନ 1:50ରେ ଅଲଗା ନମ୍ବରରୁ ଗୋଟେ କଲ୍ ଆସିଲା। ମୋତେ ମୋ ନାଁ, ମୋ ଆକାଉଣ୍ଟ ନମ୍ବର ମୋତେ ସେ କହିଲେ। କହିବାରୁ ମୁଁ କହିଲି କିଏ କହୁଛନ୍ତି? ନା ମୁଁ ଭୁବନେଶ୍ୱର ହେଡ଼୍ ଅଫିସରୁ କହୁଛି। ମୁଁ କହିଲି ଭୁବନେଶ୍ୱର ହେଡ଼୍ ଅଫିସରୁ ତ ଏମିତି କଲ୍ ଆସେନି। ନା ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ସେଥିପାଇଁ ଆସିଛି। ମୁଁ ବି ପ୍ୟାନ୍ କାର୍ଡ଼ ଲିଙ୍କ କରିନଥିଲି। ମୁଁ ଭାବିଲି କି ପ୍ୟାନ୍ କାର୍ଡ଼ ଲିଙ୍କ କରିନି ବୋଲି ବୋଧେ କଲ୍ ଆସିଛି। ମୁଁ ସେଥିପାଇଁ ମୁଁ କହିଲି କ'ଣ ଦରକାର? ନା ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ସେଇଠୁ ମାଗିଲେ ଯେମିତି ମୁଁ ଆଧାର କାର୍ଡ଼ ଦେଲା ପରେ ମୋତେ ଗୋଟେ OTP ପଠେଇଲେ। OTP ପଠେଇଲା ପରେ ମୋତେ କହିଲେ କି OTPଟା ଡାକନ୍ତୁ। ମୁଁ OTPଟା ଡାକିଲା ପରେ ମୋ ଆକାଉଣ୍ଟରୁ 1,14,174 ଟଙ୍କା ଥିଲା, ହଠାତ୍ କିନା ଦୁଇଥରରେ ସେ କାଟି ଦେଇଛନ୍ତି।
ଏନେଇ ଆପଣ ଥାନାରେ ଅଭିଯୋଗ କଲେ?
ମୁଁ ଏହାକୁ ନେଇ ସାଇବର କ୍ୟାମ୍ପରେ ବି ଦେଇଥିଲି, IIC ମ୍ୟାଡ଼ାମକୁ ବି କହିଥିଲି, SP office ବି ଯାଇଥିଲି। ତ କହିଲେ କି ଏସ୍ପିଙ୍କ ଉପରେ ମୋର ଆଶା ଅଛି, SP କରିଦେବେ ବୋଲି କହିଛନ୍ତି। କିନ୍ତୁ ମୁଁ ଚାହୁଁଛି କି ଏମିତି ମାନେ ସାଇବର ଠକେଇ ଆଉ କେହି ବି ଯେମିତି ଶିକାର ହୁଅନ୍ତୁନି। ଅଲଗା ନମ୍ବରରୁ ଆସିଲା ମାନେ ଫୋନ୍ ରିସିଭ୍ କରିକି ଯଦି ଜାଣିବେ କି ବ୍ୟାଙ୍କରୁ କି ଭୁବନେଶ୍ୱର ହେଡ଼୍ ଅଫିସରୁ ଏମିତି କଲ୍ ଆସୁଛି, ତାହେଲେ ଫୋନ୍ କାଟିଦେବେ ଆଉ ଫୋନ୍ ରିସିଭ୍ ବି କରିବେ ନାହିଁ। କି ଅଲଗା ମୋ ଆକାଉଣ୍ଟରେ 1,14,174 ଟଙ୍କା ଥିଲା।
କେତେ ଟଙ୍କା ପାଖାପାଖି ଥିଲା ଆପଣଙ୍କ ଆକାଉଣ୍ଟରେ? ସବୁ ତ କେତେ ସମୟ ଭିତରେ ସେ?
1:50ରୁ 1:58 ଭିତରେ, 8 ମିନିଟ୍ ଭିତରେ ମୋର 1,14,174 ଟଙ୍କା କାଟି ଦେଇଛନ୍ତି।
ସେ ମୋବାଇଲ?
ଆଜ୍ଞା, ସେ ନମ୍ବର ଅନ୍ ଅଛି। ସିଏ ପ୍ରାୟ ଟାଇମ୍ ସକାଳ ଟାଇମ୍ ନହେଲେ 4ଟା ବେଳେ ଟାଇମ୍ ଏମିତି ଅନ୍ କରି ରଖୁଛି। ମୁଁ ତା ନମ୍ବରକୁ କଲ୍ କଲାବେଳକୁ ସେ ନମ୍ବର ସେ କାଟି ଦେଇକି ବିଜି ବି ଦେଖୁଛି। ସେ ଆଉ କାହାକୁ ବି କଲ୍ କରିଥାଇପାରେ। ମୁଁ ଏ ନମ୍ବର ସହ ସବୁ ଡିଟେଲ୍ସ ଯାଇକି ବି ମୁଁ IIC ମ୍ୟାମ୍କୁ ନେଇକି ଦେଇଛି।
ଭରସା ଅଛି ସାଇବର ଥାନା ଉପରେ?
ମୁଁ ସାଇବର ଥାନା ବି ଟୋଲ୍ ଫ୍ରି ନମ୍ବରକୁ ବି ମୁଁ କଲ୍ କରିଥିଲି। କଟକ ସାଇବର କ୍ରାଇମ୍ ଟୋଲ୍ ଫ୍ରି ନମ୍ବରକୁ ମୁଁ କଲ୍ କରିଥିଲି। ସେ କହିଲେ କି ଯାଇକି ଏସ୍ପିଙ୍କ ସାଙ୍ଗରେ କଥା ହୁଅନ୍ତୁ ଆଉ ଡିଟେଲ୍ସ ଦିଅନ୍ତୁ। ମ୍ୟାମ୍କୁ ମୁଁ କହିଥିଲି, ମ୍ୟାମ୍ ଯାଇକି ବି କଥା ହେଇଛନ୍ତି ଏସ୍ପିଙ୍କ ସାଙ୍ଗରେ। ମୋର ଆଶା ଅଛି SP କରିଦେବେ ବୋଲି।
ଜଣେ ଭଦ୍ରମହିଳା, ତାଙ୍କର ଆକାଉଣ୍ଟ ଅଛି ବ୍ୟାଙ୍କରେ। ତାଙ୍କୁ ଆପଣଙ୍କର ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଆପଣ ଲାଷ୍ଟ ଡେଟ୍ ସରିଯାଇଛି ଆଉ ସେଥିପାଇଁ ଆପଣ ତାକୁ କରନ୍ତୁ, ଅପଡ଼େଟ୍ କରନ୍ତୁ ଏବଂ ଲିଙ୍କ କରନ୍ତୁ ବୋଲି ସେ ଆସିଥିଲା। ଏବଂ ତାକୁ ସେ ଗୋଟେ OTP ଯିବ ଆପଣଙ୍କ ନମ୍ବରକୁ ଏବଂ OTP ଗଲେ ଆପଣ ସେ OTP ନମ୍ବରଟି ଦେଲେ ଆପଣଙ୍କର ଲିଙ୍କ ହେବ ବୋଲି ସେ ଯିଏ ଠକେଇ କରିଛନ୍ତି ସେ ତାକୁ ଫୋନ୍ ମାଧ୍ୟମରେ ତାକୁ ବିଶ୍ୱାସ ଦେଇଥିଲେ। ଏବଂ ସେ OTP ତାଙ୍କର ସେୟାର କଲା ପରେ ତାଙ୍କ ଆକାଉଣ୍ଟରୁ 1 ଲକ୍ଷରୁ ଉର୍ଦ୍ଧ୍ୱ, 1,01,000 ସମଥିଙ୍ଗ ଟଙ୍କା ତାଙ୍କର ତାକୁ ଠକି ନେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଚଳିତ ବର୍ଷର 15 ନମ୍ବର କେସ୍ ଏବଂ ଆମେ ତାର ଇନଭେଷ୍ଟିଗେସନ୍ ତାର କଣ୍ଟିନ୍ୟୁ କରୁଛୁ। ତାର ସମଥିଙ୍ଗ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆମ ପାଖକୁ ଆସିଲାଣି। ଆମେ ସେଇ ଇନଫର୍ମେସନ୍ ଆଧାରରେ ଆମେ ଆଗକୁ ଏ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲି ଆମେ ଆଶା କରୁଛୁ।
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।